ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ବନ୍ଧୁଗଣ, ଯେପରିକି ଆମେ ସମସ୍ତେ ଜାଣିଛେ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଇଥାଏ। ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ବନ୍ଧୁଗଣ, ଏହି ପଣା ସଂକ୍ରାନ୍ତି ଦିନ ଗ୍ରହମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ଏହି ପରିବର୍ତ୍ତନ ହେତୁ ଏହାର ପ୍ରଭାବ କିଛି ରାଶିମାନଙ୍କର ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କିଛି ରାଶିମାନଙ୍କର ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ଆଉ ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ଖୁସି ଏବଂ ଦୁଃଖର ଛାୟା ପଡ଼ିଯାଇଥାଏ। କିନ୍ତୁ ଏହି ପଣା ସଂକ୍ରାନ୍ତି ଦିନ ପରଠାରୁ ଏହି 6 ଗୋଟି ରାଶିର ଭାଗ୍ୟ ବା ଏହି 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି 6 ଗୋଟି ରାଶି ବା 6 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଏହି ପଣା ସଂକ୍ରାନ୍ତି ଠାରୁ ବା ଓଡ଼ିଆ ନବବର୍ଷ ଠାରୁ ଭାଗ୍ୟ ଖୋଲିବା ପାଇଁ ଯାଉଛି। ଏମାନଙ୍କର ଭାଗ୍ୟରେ ପ୍ରବଳ ଟଙ୍କା ବର୍ଷା ହେବ। ଧନର ଅଭାବ ଏମାନଙ୍କର ଜୀବନରେ ଆଉ ରହିବ ନାହିଁ। ଏମାନେ ଆଉ ଦୁଃଖ କଷ୍ଟରେ ଚଳିବେ ନାହିଁ। ସବୁଆଡ଼େ ଏମାନଙ୍କର ନାମ ପ୍ରଚାର ହେବ। ସବୁ କାର୍ଯ୍ୟରେ ଏମାନେ ସଫଳତା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି 6 ଗୋଟି ରାଶି। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓଟିକୁ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କର ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ଏହା ସହିତ ଯଦି ଆପଣ ଆମର ଏହି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିଭଳି ଜ୍ୟୋତିଷ ଶାସ୍ତ୍ର, ରାଶିଫଳ ଏବଂ ଭାଗ୍ୟଚକ୍ର ବିଷୟରେ ଆମେ ସବୁବେଳେ ଏଇଠାରେ ଭିଡ଼ିଓ ନେଇ ଆସିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଜାଣିନେବା କ'ଣ ସେହି 6 ଗୋଟି ରାଶି। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ଜୀବନରେ ରହିଥିବା ସମସ୍ତ ବାଧାବିଘ୍ନ ଏଡ଼ାଇ ପାରିବେ। ବିବାଦର ସମାଧାନ ହୋଇଯିବ। କଷ୍ଟ ଭୋଗିଲେ ମଧ୍ୟ ଆପଣ ଲାଭବାନ ହେବେ। ବିବର୍ଦ୍ଧିତ ହୋଇପାରନ୍ତି। ବନ୍ଧୁ ବିଚ୍ଛେଦ ଘଟିପାରେ, କିନ୍ତୁ ଆପଣଙ୍କୁ ଏହାଦ୍ୱାରା ଲାଭବାନ ହେବେ। ଆର୍ଥିକ ସହଯୋଗ ମିଳିପାରେ। ଯାତ୍ରା ଆଦିରେ ଲାଭବାନ ହୋଇପାରନ୍ତି। କାର୍ଯ୍ୟ ପ୍ରମାଦ ବହୁଳ ହେବ। ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାମ କରିପାରନ୍ତି। ବିରକ୍ତି ପ୍ରକାଶ କରିପାରନ୍ତି। ଶତ୍ରୁ ଦ୍ୱାରା ଉପକୃତ ହେବେ। ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ପରିବାରରେ ଜୀବନରେ ସୁଖ ଶାନ୍ତି ଫେରିଆସିବ। ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ସମସ୍ତ ଉଦ୍ବେଗରୁ ଦୂରେଇ ଯିବେ। ବିରୋଧୀରୁ ମୁକ୍ତି ପାଇବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। ଦୀର୍ଘ ଦିନର ଅପେକ୍ଷା କରୁଥିବା କୌଣସି ମନର ଇଚ୍ଛା ପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ସେହି ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଅଟକି ରହିଥିବା ସବୁ କାର୍ଯ୍ୟରେ ଆଗେଇ ଯିବେ। ଧନ ଲାଭ ଘଟିପାରେ। ଅଭାବ ମଧ୍ୟ ଏଡ଼ାଇ ଯାଇପାରିବେ। ଭୟରୁ ମୁକ୍ତି ମିଳିବ। ବହୁଦିନରୁ ଅନୁସନ୍ଧାନରେ ସଫଳ ହେବେ। ଯାତ୍ରାରେ କୌଣସି ବାଧାବିଘ୍ନ ଘଟିବ ନାହିଁ। ଅନୁଗତମାନଙ୍କର ଦ୍ୱାରା ଲାଭବାନ ହେବେ। ଗୃହ କାର୍ଯ୍ୟରେ ମନ ଦେବେ। ବିଚାର ବିଭ୍ରାଟ ଘଟିଲେ ମଧ୍ୟ ଆପଣ ଲାଭବାନ ହେବେ। ଶତ୍ରୁ କବଳରେ ପଡ଼ିପାରନ୍ତି। ଯାତ୍ରା ଆଦିରେ ସମ୍ବଳିତ ହେବେ। ପରିବେଶ ପୁରା ବଦଳିଯିବ। ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ କରିପାରନ୍ତି। ଶାରୀରିକ କଷ୍ଟ ଅନୁଭବ କରିଲେ ମଧ୍ୟ ଆପଣ ସମସ୍ତ କାର୍ଯ୍ୟରେ ସଫଳ ହୋଇପାରିବେ। ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିଯିବ। କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ସେଥିରେ ସଫଳତା ଆପଣ ନିଶ୍ଚୟ ପାଇବେ। ଆପଣଙ୍କର ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ତେବେ ଦର୍ଶକ ବନ୍ଧୁ, ସେହି ତୃତୀୟ ରାଶିଟି ହେଉଛି ତୁଳା ରାଶି। କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ପାରିବାରିକ ଜୀବନ ସୁଖ ଦୁଃଖରେ କଟିବ। ଚାକିରିରେ ଆଶାଜନକ ଫଳ ପାଇବେ। ଯାନବାହନ କ୍ରୟର ଯୋଗ ବନୁଛି। ବ୍ୟବସାୟରେ ଅଗ୍ରଗତି ଘଟିବ। କର୍ମ ଚଞ୍ଚଳ ରହିବେ। ସୁଖ ସମ୍ମାନ ଆପଣଙ୍କୁ ମିଳିବ। ସାମୂହିକ କାର୍ଯ୍ୟରେ ଆଗେଇ ଯିବେ। ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ରହିବ। ସବୁବେଳେ ମନୋବଳ ପ୍ରଫୁଲ୍ଲ ରହିବ। ତୀର୍ଥ ଭ୍ରମଣର ଯୋଗ ମଧ୍ୟ ରହିଛି। ବନ୍ଧୁ ମେଳରେ ଦିନ କଟାଇବେ। ବ୍ୟବସାୟରେ ଅଗ୍ରଗତି ଘଟିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। କର୍ମକ୍ଷେତ୍ରରେ ପଦୋନ୍ନତିର ଆଭାସ ଦେଖାଯିବ। ଶିବ ଦର୍ଶନ କରି ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ବଢ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଚତୁର୍ଥ ରାଶି, ଯାହାକି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଦୀର୍ଘ ଦିନରୁ ଅପେକ୍ଷା କରିଥିବା କୌଣସି କାମରେ ସଫଳତା ପାଇବେ। ଅଭାବ ଦୂରେଇ ଯିବ। ବନ୍ଧୁବର୍ଗରେ ସମ୍ମାନିତ ହେବେ। ସାହାଯ୍ୟ ସହଯୋଗ ମିଳିବ। ଦେବ ଦର୍ଶନରେ ଆନନ୍ଦ ପାଇବେ। ଅଶାନ୍ତିର ଅବସର ଘଟିବ। ନିଜ କର୍ମରୁ ଆନନ୍ଦ ପାଇବେ। ବିଭିନ୍ନ ଦିଗରୁ ସୁଖ ମିଳିପାରେ। ଖର୍ଚ୍ଚ ବଢ଼ିବାରୁ ବ୍ୟସ୍ତ ହେବେ। କାର୍ଯ୍ୟରେ ପ୍ରମୋଦ ଘଟିବ। ଆୟର ବୃଦ୍ଧି ପାଇଁ ଯୋଜନା କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପରିବେଶରୁ ପୁରା ଫାଇଦା ଆପଣଙ୍କୁ ମିଳିବ। ପୁରା ଆନନ୍ଦ ମିଳିଯିବ। ତେବେ ସେହି ପଞ୍ଚମ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କୌଣସି ମୂଲ୍ୟବାନ ଜିନିଷ ଆଦି କ୍ରୟ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପରିବାରରେ ସୁଖ ବଢ଼ିଯିବ। ସମସ୍ତ ବାଧାବିଘ୍ନ ଦୂରେଇ ଯିବ। କୌଣସି ବନ୍ଧୁ ମେଳରେ ଆନନ୍ଦ ପାଇବେ। ଉତ୍ସବରେ ଯୋଗ ଦେବେ। ପରିବେଶରୁ ଲାଭବାନ ହେବେ। କାର୍ଯ୍ୟ ଦକ୍ଷତା ଯୋଗୁଁ ସମ୍ମାନିତ ହେବେ। ପାରିବାରିକ ଶୃଙ୍ଖଳା ଘଟିପାରେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସମସ୍ତ କାର୍ଯ୍ୟରେ ଆଗେଇ ଯିବେ। ଉଦ୍ୟମରେ ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ମୂଲ୍ୟବାନ ଦ୍ରବ୍ୟ କିଣିପାରିବେ। ଆୟର ଉନ୍ନତି ଘଟିବ। ଦକ୍ଷତାର ଉପଯୋଗ କରିବେ। ଶତ୍ରୁର ସମ୍ମୁଖୀନ ହେଲେ ମଧ୍ୟ ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ବିବାଦରେ ସମ୍ମୁଖୀନ ହେବାକୁ ପଡ଼ିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଭୌତିକ ସୁଖରେ ବୃଦ୍ଧି ଘଟିବ। ତେବେ ଦର୍ଶକ ବନ୍ଧୁ, ସେହି ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଜୀବନରେ ରହିଥିବା ସମସ୍ତ ବାଧାବିଘ୍ନ ଏଡ଼ାଇ ଯାଇପାରିବେ। ବିବାଦର ସମାଧାନ ହେବ। କଷ୍ଟ ଭୋଗିଲେ ମଧ୍ୟ ଆପଣ ଲାଭବାନ ହେବେ। ବନ୍ଧୁ ବିଚ୍ଛେଦ ଘଟିପାରେ, କିନ୍ତୁ ଆପଣଙ୍କୁ ଏହାଦ୍ୱାରା ଲାଭ ମିଳିବ। ଆର୍ଥିକ ସହଯୋଗ ମିଳିବ। ଯାତ୍ରା ଆଦିରେ ଲାଭବାନ ହେବେ। କାର୍ଯ୍ୟ ପ୍ରବଳ ବହୁଳ ହେବ। ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାମ କରିପାରନ୍ତି। ବିରକ୍ତି ପ୍ରକାଶ କରିପାରନ୍ତି। ଶତ୍ରୁ ଦ୍ୱାରା ଉପକୃତ ହେବେ। ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ପରିବାରରେ ଜୀବନରେ ସୁଖ ଶାନ୍ତି ଫେରିଆସିବ। ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ସମସ୍ତ ଉଦ୍ବେଗରୁ ଦୂରେଇ ଯିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। ଦୀର୍ଘ ଦିନରୁ ଅପେକ୍ଷା କରୁଥିବା କୌଣସି ମନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 6 ଗୋଟି ରାଶି ଯାହାର ଭାଗ୍ୟ ଆସନ୍ତା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଠାରୁ ଖୋଲିବା ପାଇଁ ଯାଉଛି। ଏମାନଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ବେଗରେ ଜୋରରେ ଦୌଡ଼ିବାକୁ ଲାଗିବ। ଏମାନଙ୍କୁ ସବୁ ସୁଖ, ସବୁ ଶାନ୍ତି ଏବଂ ସବୁ ଜାଗାରେ ଖୁସି ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ମଧ୍ୟ ଆଗକୁ ଆପଣଙ୍କର ରାଶିଫଳ ବିଷୟରେ ନେଇ ଆସିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।